ତ ନମସ୍କାର, ମୁଁ SCM blogger Sarat Majhi, mobile ବାଲା ୟୁଟ୍ୟୁବର। ତ ଆଜି ଆସିଛୁ ଏ ବାବାଙ୍କ ସହିତ। ଦେଖନ୍ତୁ, ପୁଣି ଥରେ ମୋ ସହିତ ଆସିଛନ୍ତି ବାବା। ତାଙ୍କର ଭୂତ ପ୍ରେତ ପ୍ରତି କୌଣସି ଭୟ ନାହିଁ, ଡର ନାହିଁ, କେବେ ବି ଡରିବେ ନାହିଁ। ତ ତାଙ୍କୁ ମୁଁ ମୋର ଭିଡ଼ିଓ ସୁଟିଂ କରିବା ପାଇଁ ମୁଁ ଡାକି ଆଣିଛି ଆଜି। ଦୁଇ ଚାରିଟା ଭିଡ଼ିଓରେ ବି ସିଏ ଅଛନ୍ତି। ତ ଆଜି ଆସିଛୁ ଆମେ ଏଇ ପୋଖରୀ ଦେଖୁଛନ୍ତି, ଆମ ପଛପଟେ ଅଛି। ଦେଖନ୍ତୁ, ବହୁତ ବଡ଼ ପୋଖରୀ ଗୋଟେ ଅଛି ଏଇଠି। ଏଇଠି ଜଣେ କଣ ହେଇଥିଲା, ମାନେ ହୋଲି ଖେଳୁଥିଲୁ ଆମେ ପିଲାବେଳେ, ସେଇ ସମୟର ଗୋଟେ ଘଟଣା, ମାନେ ପ୍ରାୟ ଗୋଟେ 30-35 ବର୍ଷ ତଳର କଥା। ଜଣେ ଏଠି ବୁଡ଼ିକି ମରିଯାଇଥିଲା। ତ ଏଇ 2-4 ବର୍ଷ ତଳେ ବି ଆଉ ଜଣେ ମରିଯାଇଛି ଏଇଠି, ଗୋଟେ ପୁଅଟେ। ହୋଲି ଖେଳିକିରି ଏଇଠି ଆସିବେ ଗାଧେଇବା ପାଇଁ। ତ ଏଇ ଗାଁ ପୋଖରୀରେ ଗାଧେଇବେ ସମସ୍ତେ, ନା କଣ ବାବା?
ହଁ ବାବା।
ସବୁ ଗାଧେଇବାକୁ ଏଇଠି ଆସନ୍ତି ନା? ଆସିକି ଏଇଠି ଗାଧୁଆ ପାଧୁଆ କରନ୍ତି। ଜଣେ ବୁଡିଗଲା, ସିଏ ମୃତ୍ୟୁବରଣ କରିଛି। ମାନେ ଆମେ ଶୁଣିବାକୁ ପାଇଲୁ କଣ, ମାନେ ଏଇଠି ସନ୍ଧ୍ୟା ସମୟରେ ମାନେ ସେ ଭୂତ, ଯିଏ ଯୋଉ ଭାଇ ଜଣକ ମରିଯାଇଥିଲେ ଏଇ ବନ୍ଧରେ ବୁଡିକିରି, ତାର ଭୂତ କଣ ବାହାରୁଛି ବୋଲିକି ଶୁଣିଲୁ ଆମେ। ତ ଆଜି ଟିକେ ଚେଷ୍ଟା କରୁଛୁ ଆମେ ଦେଖିବା ପାଇଁ। କିଛି ସମୟ ଏଇଠି ଜଗିବୁ। ଜଗିବା ପରା?
ଜଗିବା।
ଜଗିବା।
ଆଉ ଟିକେ ଗଲେ ସେ ବାହାରିବ।
ଆଚ୍ଛା, ଏଇଠି ପାଣି ଭିତରେ ତାର ଗୋଟେ ଆବାଜ ଦେବ, ପାଣିରେ ଟେକା ଫୋପାଡ଼ିଲା ଭଳିଆ କରିବ। ତ ସେଇଥିପାଇଁ ଆମେ ଆଜି ଆସିଛୁ ଏଇଠିକି। ଦେଖନ୍ତୁ, ବହୁତ ବଡ ପୋଖରୀଟା ଅଛି ଏଇଠି। ଜଙ୍ଗଲ, ଚାରିଆଡେ ଜଙ୍ଗଲ ଅଛି। ତ ଜଙ୍ଗଲ ମଝିରେ ପୋଖରୀଟା ଅଛି, ଚାରିଆଡେ ଜଙ୍ଗଲ। ତ ଭୟଭୀତ ନ ହେଇକିରି ଆମେ ଦୁଇ ଜଣ ବାବାଙ୍କୁ ନେଇକିରି ମୁଁ ଆସିଛି। ତ ଦେଖିବା, କିଛି ସମୟ ବସିବା ଆମେ ଏଇଠି, ଚେଷ୍ଟା କରିବୁ ତାକୁ କ୍ୟାପଚର କରିବା ପାଇଁ, ମାନେ କୋଉ ପ୍ରକାର ଭୂତ ଏଇଠି ବନ୍ଧରୁ ବାହାରୁଛି। ଯୋଉ 3-4 ବର୍ଷ ତଳେ ଗୋଟେ 15-16 ବର୍ଷର ପୁଅଟେ ମରିଯାଇଥିଲା ବୁଡ଼ିକି, ତ ତାକୁ ଆମେ ଆଜି କ୍ୟାପଚର କରିବୁ। ସେଇଥିପାଇଁ ଆଜି ଆମେ ଦୁଇ ଜଣ ଏଠିକି ଆସିଛୁ। ମୁଁ ଭଲ ଭାବରେ ଦେଖାଉଛି, ମାନେ ସେଇ ପୋଖରୀକୁ ଟିକେ ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଇଟା ହଉଛି ସେଇ ପୋଖରୀ। ଚାରିଆଡେ ମାନେ ଜଙ୍ଗଲ, ଚାରିଆଡେ ଜଙ୍ଗଲ। ପୋଖରୀ ଦେଖନ୍ତୁ। ସନ୍ଧ୍ୟା ହେଇ ଆସିଲାଣି, ତଥାପି ଆମେ ଆସିଛୁ ଆଜି ଏଇ ପୋଖରୀ ଭିତରେ। ମାନେ ସେଇ 15-16 ବର୍ଷର ଗୋଟେ ପିଲାଟା ମରିଯାଇଥିଲା 3-4 ବର୍ଷ ତଳେ। ମାନେ ହୋଲି ଖେଳିକି ଗାଧୋଇବା ସମୟରେ ଏଇଠି ବୁଡି ଯାଇଥିଲା। ତ ଆଜି ଆମେ ତାକୁ କ୍ୟାପଚର କରିବା ପାଇଁ ଚେଷ୍ଟା କରିବୁ। ତ ବାବା, ବସିବା ଟିକେ।
ବସିବା।
ବାବା, ଟିକେ କୁହନ୍ତୁ, ଆମେ ଯୋଉ ପୋଖରୀ କୂଳରେ, ମାନେ ପୋଖରୀ ହୁଡାରେ ଆଜି ଯୋଉ ବସିଛୁ ଆମେ ଦୁଇ ଜଣ,
ହଁ।
ଏଇଠି ମାନେ କେମିତି, କୋଉ ପ୍ରକାର ସେଇ ପିଲାଟା ମରିଗଲା?
10 10-15ଟା ପିଲା ହୋଲି ଖେଳିକରି ଆସିଲେ।
ଟିକେ କୁହନ୍ତୁ। ଆଚ୍ଛା ଆଚ୍ଛା
ଆହୁରି ଏଇଠି ପିସ୍ ଭଙ୍ଗ ପାଣି ଖାଇଥିଲେ କି କଣ କି ଭଗବାନ ସମସ୍ତେ ଏଇଠି ବକରା ବକରି କରିଲେ।
ହଁ ହଁ ଠିକ ଠିକ ଠିକ
ଗୋଟିଏ ପିଲାଟା ସେ ଭିତରେ ଲେଉଟି ଆସି ପାରିଲା ନାହିଁ। ସେଠି ମରିଗଲା ସେ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠି ପୋଲିସ ଇନକ୍ୱାରି ହେଲା। ଆସିକରି ତାକୁ କାଢିକରି ନେଲେ।
ନେଲେ।
ତାକୁ ପୋଷ୍ଟମର୍ଟମ କରିଲେ। କିନ୍ତୁ ସେ ଭୂତ ଏଇଠି ବାହାରୁଛି।
3-4 ବର୍ଷର ବର୍ତ୍ତମାନ ଯାଇ ସେ ଲୋକମାନଙ୍କୁ ଡରଉଛି।
ଡରଉଛି।
ଆଚ୍ଛା, ଏଠି ଗାଧୁଆ ପାଧୁଆ କରୁଛନ୍ତି ଦିନ ବେଳେ ଖାଲି?
ଦିନ ବେଲେ, ଆଉ ସନ୍ଧ୍ୟା ହେଲେ କିଏ ଆସୁନାହାନ୍ତି।
କିଏ ଆସୁନାହାନ୍ତି ପୋଖରୀରେ, ନାଇଁ କି?
ହଇ।
ତ ମାଛ ଫାଛ ମାନେ ଚାଷ ହଉଛି ଏଠି?
ମାଛ ଚାଷ ବି ହଉଛି। କିନ୍ତୁ ଦିନରେ ଲୋକ ଆସୁଛନ୍ତି, ରାତିରେ ନାହିଁ।
ହଉଛି ନାଇଁ କି? ରାତିରେ ନାହିଁ। ଆଚ୍ଛା, ତ ଦେଖନ୍ତୁ, ବାବା କହିଲେ ଏଠି ଯୋଉ ହୋଲି ଖେଳିକି ଯୋଉ ଆଜିକାଲି ପିଲାମାନେ, ଛୋଟ ଛୋଟ ଛୁଆମାନେ ବି ଯୋଉ ମାନେ ଭାଙ୍ଗ ନିଶା, ଅନ୍ୟାନ୍ୟ ନିଶା ଦ୍ରବ୍ୟ ମାନେ ଖାଇକିରି ହୋଲି ଖେଳିବେ, ଗଣ୍ଡଗୋଳ ହେବେ, ଶେଷରେ ଆସିକି ଏମିତିକା ପୋଖରୀରେ ବୁଡିକିରି ମରିଯାଇଛି ସେ ପିଲାଟା। ତ ତାର ଭୂତ ଆଜି ପର୍ଯ୍ୟନ୍ତ ଏଠି ଭୟଭୀତ କରୁଛି ସମସ୍ତଙ୍କୁ। ତ ଆମେ ଆଜି କିଛି ସମୟ ମାନେ ଜଗିକିରି ବି ତାର କଣ ଗୋଟେ ଦେଖିବା ବା ଆପଣମାନଙ୍କୁ ମିଶା ଦେଖେଇବି, ସତରେ ବାହାରୁଛି କି ମିଛରେ ବାହାରୁଛି, କଣ ହଉଛି, ତ ଦେଖିବା ତ।
ଦେଖିବା।
ଏଇ ପୋଖରୀ ମାନେ ଏତେ ବଡ ପୋଖରୀ, ବହୁତ ମାନେ କହିପାରିବିନି। ପାଣି ବି ବହୁତ ଅଛି। ବର୍ଷା ଦିନରେ ତ ବହୁତ ଥିବ ପାଣି। ତ ସେ ଭୂତ ଏଇଠି ଏବେ ଧୀରେ ଧୀରେ ସନ୍ଧ୍ୟା ବି ହେଇ ଆସିଲାଣି, କାହିଁକି ନା ତାର ବାହାରିବା ସମୟ ବି ଆସିଲାଣି। ତ ଏଇ ଜାଗାରେ ଏଇ ଦେଖଉଛି ମୁଁ, ମାନେ ମଝିରେ ମଝି ପୋଖରୀରେ ବୁଡ଼ିକି ସେ ମରିଯାଇଥିଲା। ତ ଆଜି ତାରି ଭୂତ ଆଜି ଏଠି ମାନେ ଲୋକମାନଙ୍କୁ ଦେଖା ଦଉଛି, ଭୟଭୀତ କରୁଛି। ତ ସେଇଥିପାଇଁ ଆଜି ଆମେ ଆସିଛୁ ଏଠି, ମୋ ବାବାଙ୍କୁ ନେଇକିରି ଆସିଛି। କି ବିଚିତ୍ର ବାବା!
ଦେଖୁ ଦେଖୁ ବାହାରୁଛି, ଦେଖୁ ଦେଖୁ ବାହାରୁଛି।
କଣ ଗୋଟେ ଆବାଜ ଦେଲା।
ଆବାଜ ଦେଲା ତ।
ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଦେଖନ୍ତୁ, ଗୋଟେ ବର୍ତ୍ତମାନ ପାଣିରେ ଗୋଟେ କଣ ଗୋଟେ ବାହାରିଲା ଭଳିଆ ଲାଗିଲା। ପାଣିର ଲହରୀ ବି ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି। ମାନେ ସେ ଭୂତଟା ନିଶ୍ଚୟ ସେଟା ଆମକୁ ମାନେ ସିଗ୍ନାଲ ଦଉଛି, ମୁଁ ଏଇଠି ଅଛି, ତମେ କାହିଁକି ଆସିଛ ବୋଲିକିରି। ତ ତଥାପି ଆମେ ତାକୁ କିଛି ଡିଷ୍ଟର୍ବ କରିବା ନାହିଁ, ବୁଝିଲ? ତାକୁ ଆମେ କିଛି ଡିଷ୍ଟର୍ବ କରିବା ନାହିଁ, ତା ପାଇଁ ସିଏ ଅଛି। କିନ୍ତୁ ଆମେ ଗୋଟେ ଜାଣିବା ଯେ ଏଇଠି ମାନେ କୋଉ ପ୍ରକାର ଲୋକମାନଙ୍କୁ ଭୟଭୀତ କରୁଛି, ନାଇଁ କି?
ହଁ।
ଗୋଟେ ସେକେଣ୍ଡ 2 ସେକେଣ୍ଡ ହବ, ବାବା ସହିତ ଆମେ ହୁଡ଼ାରେ ବସିଛୁ। ପାଣିରେ ଗୋଟେ କଣ ଗୋଟେ ବାହାରିଲା ଭଳିଆ ହେଲା, ଚାରିଆଡେ ପାଣି ଖେଳିଗଲା। ତ ଆମକୁ ବି ଟିକେ ଭୟଭୀତ ଲାଗୁଛି। ଏଇଠି ନିଶ୍ଚୟ ଭୂତଟେ ଅଛି, କିନ୍ତୁ ଆମେ ତାର କୌଣସି କ୍ଷତି କରିବାକୁ ଚାହୁଁନୁ। ତ କାହିଁକି ନା ଆମେ ବି ଗୋଟେ ମଣିଷ ହିସାବରେ ଆସିଛୁ, ମାନେ କଣ ବାହାରୁଛି, ସତରେ ଭୂତ ଅଛି ନା କଣ ଜାଣିବା ପାଇଁ ବା ଆପଣମାନଙ୍କୁ ଜଣେଇବା ପାଇଁ ଆମେ ଏଠିକି ଆସିଛୁ। ତ ବର୍ତ୍ତମାନ ସିଗ୍ନାଲ ଗୋଟେ ଦେଇ ସାରିଲାଣି, ତ ନିଶ୍ଚୟ ଆଉ କିଛି ସମୟ ପରେ ଆଉ ସିଗ୍ନାଲ ଦବ, ନାଇଁ? ସିଗ୍ନାଲ ଦେବ ନା?
ଦେବ।
ନିଶ୍ଚୟ ଦେବ, ବାହାରିବ ବି। ତ ଆମେ ଟିକେ ଦୂରରେ ରହିକି ତାର ମାନେ କ୍ୟାପଚର କରିବୁ, ସେ କୋଉ ପ୍ରକାର ସେ ପାଣିରେ ଇଏ ହଉଛି। ଏବେ ଧୀରେ ଧୀରେ ସନ୍ଧ୍ୟା ହେଇଗଲାଣି, ନିଶ୍ଚୟ ବାହାରିବ। ତ ଦେଖିବା, କିଛି ସମୟ ଅପେକ୍ଷା ବି କରିବୁ। ଏଇଠି ବି ଦେଖନ୍ତୁ, ଗୋଟେ ଛୋଟ ପୋଖରୀ ଅଛି ଏଇଠି ପାଖରେ ଅଛି ବାବା।
ହଁ।
ଏଇଟା ବି ଗୋଟେ ପୁରୁଣା ପୋଖରୀ ନାଇଁ କି?
ପୋଖରୀ।
ହେଁ?
ହଁ।
ଆଚ୍ଛା।
ମଝିରେ ହୁଡା ଅଛି।
ହଁ ହଁ
ଇଆଡେ ସିଆଡେ ପୋଖରୀ ଦୁଇଟା।
ଓହୋ, ହଁ, ହେଲେ ପିଲାମାନେ ଏଇ ବଡ ପୋଖରୀରେ ଏକା ଗାଧଉଥିଲେ ନାଇଁ କି?
ବଡ ପୋଖରୀରେ ସବୁ ବ୍ୟବହାର କରନ୍ତି। ଛୋଟ ପୋଖରୀରେ ବ୍ୟବହାର ନାହିଁ।
ଓ, ଏଇଠି ନାଇଁ, ଖାଲି ଜଷ୍ଟ ଗାଈ ଗୋରୁ କି ଝାଡା ପାଣି ଯିବେ ଏଇଠି ସବୁ, ନାଇଁ?
ହଁ।
ଆଚ୍ଛା। ତ ବାବା କହୁଛନ୍ତି ଏଇଠି ମଝିରେ ହୁଡା ଅଛି। ଦେଖନ୍ତୁ, ଏଇ ହୁଡାରେ ବି ଲୋକ କିଛି ଚାଷ ବାସ ବି କରିକି ବଞ୍ଚୁଛନ୍ତି। ତ ଏଇଠି ଗାଈ ଗୋରୁ ସମସ୍ତେ ଗାଧୁଆ ପାଧୁଆ କରନ୍ତି। ଏଇଠି ଦିନ ବେଳେ ଖାଲି ମଣିଷ ମାନେ ଆସନ୍ତି, ଏଇ ଗାଁ ପାଖ ତଡ଼ର ଲୋକମାନେ ଆସନ୍ତି, ପଚା ଧୁଆ ଯାହା କରିବା କଥା କରନ୍ତି। କିନ୍ତୁ ଯୋଉ 2-3 ବର୍ଷ ତଳେ ଯୋଉ 15-16 ବର୍ଷର ପିଲାଟା ଯୋଉ ମରିଯାଇଥିଲା, ବର୍ତ୍ତମାନ ସିଗ୍ନାଲ ଦେଲା, ଆମେ ବି ଦେଖିଲୁ, ଆପଣମାନେ ବି ନିଶ୍ଚୟ ଦେଖିଥିବେ। ଲହଡ଼ି ଚାରିଆଡ଼େ ଖେଳିଗଲା, ତ ଭୟ ବି ଲାଗୁଛି। ତ ଆଉ କିଛି ସମୟ ଆମେ ଅପେକ୍ଷା କରିବୁ, ଆଉ ଗୋଟେ ସତରେ ମାନେ ଭଲ ଭାବରେ ଆପଣମାନଙ୍କୁ ଦେଖେଇବି। କିଏ ଦୂରକୁ ଯାଉଛୁ ଆମେ, ଏଇ ପାଖରେ ଥିଲେ ବି ଭୟ ଲାଗିବ। ତ ଦେଖନ୍ତୁ, ଏଠି ଗୋଟେ ପୋଖରୀ ଭିତରେ ଗଛ ବି ଗୋଟେ ଅଛି। ତ ଚାଲିବା ପାଇଁ ବି ବହୁତ ଅସୁବିଧା। ଦେଖନ୍ତୁ ରାସ୍ତା କେମିତି ଅଛି ହୁଡ଼ାରେ, ରାସ୍ତା ବି ଭଲ ନାହିଁ। ତ ଏଠି ତ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ତ ଆପଣମାନେ ଭୁଲରେ ସୁଦ୍ଧା କେବେ ବି ମାନେ ନିଶା ଦ୍ରବ୍ୟ ଖାଇକି ଏମିତିକା ପୋଖରୀରେ ଆସିକି ଗାଧୋଇବେ ନାହିଁ, ଭୁଲରେ ଗାଧୋଇବେ ନାହିଁ। କାହିଁକିନା ଆମ ଆଖିରେ ଦୁଇ ତିନିଟା ଏଇଠି ମୃତ୍ୟୁବରଣ କରି ସାରିଲେଣି ପିଲାମାନେ। ତ କଣ ଗୋଟେ ଆବାଜ ଦେଲା ଭଳିଆ ଲାଗୁଛି ମତେ ବାବା।
ହଁ।
ଆବାଜ ଦଉଛି ନା?
ଆବାଜ ଦଉଛି।
ପାଣି ଭିତରେ।
ହଏ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ହଁ।
ଦେଖିଲେ ବାବା?
ହଁ, ଦେଖିଲି, ଦେଖିଲି।
କଣ ମୁଣ୍ଡ ଭଳିଆ ଗୋଟେ ବାହାରିଥିଲା?
ହଏ। ହଁ।
ମୁଣ୍ଡ ବାହାରିଲା ଭଳିଆ ଦେଖନ୍ତୁ।
ହଏ।
ତ ବହୁତ ଭୟ ଲାଗୁଛି ଏଠି, ଆଉ ବେଶୀ ସମୟ ରହିବା ନାହିଁ ଆମେ।
ରହିବା ନାହିଁ। ହଁ।
ଡର ଲାଗୁଥିବ ତ?
ଭୟ ଲାଗୁଛି।
ଭୟ ଲାଗୁଛି।
ହଁ।
ତ କଣ କରିବା, ଦେଖୁ ଦେଖୁ ଦୁଇଥର ଆମକୁ ଭୟ ଇଏ କଲାଣି ଆମକୁ, ନାଇଁ?
ହଏ। ଏଇ ପ୍ରକାର ସମସ୍ତଙ୍କୁ ଡରେଇ ଦଉଛି।
ନାଇଁ। ଆଚ୍ଛା ଆଚ୍ଛା
ଆଉ କିଛି କରୁନାହିଁ ଲୋକକୁ। କିନ୍ତୁ ଦେବତା ଏଇଠି ବାହାରୁଛି।
ବାହାରୁଛି। ହେ ଭଗବାନ!
ମାନେ ସେ କୋଉ କାଷ୍ଟର ପିଲା, ମାରୱାଡି ପିଲା ନା କୋଉ ପିଲା ବୋଲିକି ମୁଁ ଶୁଣିଥିଲି?
ଭତରା ପିଲା।
ଭତରା ପିଲା। ଆଚ୍ଛା, ବହୁତ ବର୍ଷ ତଳେ ଜଣେ ମାରୱାଡି ପିଲା ବି ଏଠି ମୃତ୍ୟୁବରଣ କରିଥିଲା, ଯାହା ଆମେ ଶୁଣିଥିଲୁ। ତ ଏବେ ଭତରା ପିଲା ଗୋଟେ ଏଇଠି ମରିଯାଇଛି 3-4 ବର୍ଷ ତଳେ, 15 ବର୍ଷର ପିଲା ଗୋଟେ, ନାଇଁ କି?
ହଁ।
ସେଇ ଭୂତ ଏକା ଏଇଟା ଡରଉଛି ବୋଧେ।
ଡରଉଛି।
ହଁ, ସେଇଥିପାଇଁ ଏବେ ସନ୍ଧ୍ୟା ସମୟରେ କୌଣସି ଲୋକ ବି ଏଠିକି ଆସୁନାହାନ୍ତି।
ଆସୁନାହାନ୍ତି।
ଏଁ?
ହଁ।
ଦେଖନ୍ତୁ, ଚାରିଆଡେ ଜଙ୍ଗଲ ଅଛି, ଏଠି ମଝିରେ ଦିଟା ପୋଖରୀ। ଏଠି ବହୁତ ସମୟ ରହିବା ବି ଆମ ପାଇଁ ମୁସ୍କିଲ। ତ ପଳେଇବା ବାବା?
ଚାଲ ବାବା।